ଏ ସନ୍ଧ୍ୟା କେ?
ନାଇଁ ତ ଦେଖେ।
ତୁ କିଧର ଯାଇস?
କିଧର ଯାଇ ତୁ ତ ଆସିବୁ, ଆଗ ପଟୁ ଡାକିବୁ, ପଛ ପଟୁ ଡାକି ଦଇ ସନ୍ନ୍ୟାଇ ସନ୍ନ୍ୟା।
ଏ ସାଲା ବାକାଟା ଅଛି, ମୋ ପାଛାପଟେ ଆସିଲି, ପାଛାପଟେ ଡାକିବିନି, ଆଗ ପଟେ କେମିତି ଡାକିବି?
ମଳା ମଳା କହିଲୁ ଭାଇ।
ଆରେ ବୟସରେ ବାଡା ବେଲି ଡାକିଦେଲି, କଥାଟା ତୁ ଧରିস, କଥା ଧରିନି କୁଆଡେ ଯାଇସ୍?
ଗାଧେଇ ଯାଇସ୍।
କି ଆମ ବ୍ରାହ୍ମଣୀ ନାକି ଗାଧେଇ ଯାଇସ୍?
ନାଇଁ ନା, ଏରୋପ୍ଲେନ ଯାଇ ଡେଇଁବି ସେଠି।
ଏ ବ୍ରାହ୍ମଣୀ ନାକି ଗାଧେଇ ଯାଇସ୍?
ଆରେ ହଁ।
ଆରେ ଜମା ଜାନି, ଜମା ଜାନି, ଜମା ଜାନି। କୁମ୍ଭୀର ମାଟି ଟାକିନେ ପକେଇ ଖାଇଦେଇସ୍।
କୁମ୍ଭୀରକୁ ଏମିତି ଧରିବି, ସେମିତି ଛିଣ୍ଡେଇ ଫୋପାଡ଼ି ଦେଇ ପଡେ କୁମ୍ଭୀର। ମତେ କୁମ୍ଭୀର ଫୁମ୍ଭୀର ଦେଖା ନା।
ଇଏ ସାଲାଟାରେ ସବୁଥିରେ ବାହାଦିଆରେ କଥା। କୁମ୍ଭୀରକେ ଟେକି ଫୋପାଡ଼ି ଦଉଛି ସାଲାଟା। କୁମ୍ଭୀର ଡାଇନୋସର ଯୁଗର ଲୋକ ତ କୁମ୍ଭୀରକେ ଟେକି ଫୋପାଡ଼ି ଦଉଛି। ସେ କଥା କହନି। ଆଉ ଯଦି ଯାଉଛୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବାଥିଂ ଘାଟ ଅଛି, ସେଇଠିକି ଯା, ଗାଧେଇବୁ, ଆସିବୁ।
ହଁ ମୋ ବାଥିଂ ଘାଟ ଗୋଟେ ଏଡ଼ିକିଟା ନାକୁ ଜାଲ ବନ୍ଧା ହେଇଯାଏ, ତାର ଭିତରୁ ଯିବି, ଡେଇଁ ପାରିବି, ଗୁଲୁ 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 ସୁଲୁ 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 ହଉଥାବି। ଆଉ ହଁ, ମୁଁ ଯିବି ଖୋଲା ନଈକି, ସୁଲୁସୁଲିଆ ପବନ ଭାଉଥବ, ପାଣି ସୁଅ ଚାଲୁଥବ, ସେଠି ଗାଧେଇବାକୁ ଯୋଉ ମଜା, ତୁ କଣ ଜାଣିବୁ କହିଲୁ?
ଭାଇ, ଖୋଲା ଘାଟରେ ଗଲେ ଗଲେ ସୁଲୁ ସୁଲୁ ହଉ ହଉ ଜୀବନଟା ପଳେଇବା ଥାବ ଯେ ସୁଲୁ ସୁଲୁ ଗଲେ ଗଲେ ହେଇଛି।
କଥା ଲୋକଟେ।
କାର କଥା କହିଛୁ? କାହିଁଲେ କାର କଥା କହି ବା କଥା ବୁଝ, ଗାଧେଇବାକୁ ଯାନି। ଆଉ ଯଦି ଯାଉଛ, ବାଥି ଘାଟ ଗାଧେଇବାକୁ ଯା। କଥା କହି।
ଘାଟ ଯାଇକି ମୁଁ ଦୌଡୁଥିଲି, ତୋ କଥାରେ ବାଟି ଘାଟ ଲୁଙ୍ଗିଟାକୁ ଟେକି ଦେଇ ଖସିଯିବା ଗଲା।
ତୁ କିଛି ଜାଣିନି କି କିଛି ନ ଆମ ରୋଜାଲିନି ମ୍ୟାଡାମ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେତେ କେତେ ବାଟ ଦେଉଛନ୍ତି, ଆପଣମାନେ ହିତକର କଥା ପାଇଁ ପୋଷ୍ଟର ବାଡ଼ାଇଛନ୍ତି, ବ୍ୟାନର ବାଡ଼ାଇଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି।
ବୁଝିଛୁ ତୁ, ମତେ ଆଉ ଜଣା ନା।
ସାଲାଟା କିଛି ବୁଝୁନି।
ଆରେ ଟିକେ ର, ରୋଜାଲିନି ମ୍ୟାଡାମ ନାଁ କହୁଛୁ।
ଖାଲି ସେତିକି ନୁହଁ, ଦିନ ରାତି ଏକ କରି ତାଙ୍କ ପରିବାର କଥା ଭୁଲି ଆମ କଥା ଚିନ୍ତା କରୁଛନ୍ତି, ଆମ ହିତକର କଥା କହୁଛନ୍ତି। ଆଉ ସାଲାଟା କିଛି ବୁଝୁନୁ, ଜମା ଯାନି।
ଆରେ ତୁ ବୁଝିପାରୁନୁ, ରୋଜାଲିନି ମ୍ୟାଡାମ ନାଁ ଶୁଣିକି କିଏ କଣ କହୁଛନ୍ତି ଆଉ କାଇଁ ଶୁଣିବି? ମୁଁ ତ ମୋର ରୋଜାଲିନି ମ୍ୟାଡାମ କଣ କହିଲେ ତାକୁ କଣ ଶୁଣିବୁ, ଖାଲି ଦେଖି ଦେଇକି ଆଇଲି। ସେ ଶୁଣା ଶୁଣି ମୋର କଣ ଯାଉଛି? ଆରେ ସେ ତାଙ୍କ କାମ ସିଏ କରିବେ, ତା ବୋଲି କଣ ମୁଁ ତାକୁ ଶୁଣିକି ସେ ପାଳନ କରିବି ନା କଣ? ଆଉ
ଆରେ ଯେତେ ଯାହା ହେଲେ ବି ସେ ଆମ ହିତକର କଥା କହୁଛନ୍ତି, ସେ କିଛି ଖରାପ କହୁଛନ୍ତି କି?
କର କଥା କହୁଛନ୍ତି, ହିତ କର। ଆରେ ତାଙ୍କ କାମ କହିବେ ସେ କରିବେ, ତା ବୋଲି କଣ ଆମେ ସବୁ ଶୁଣିବୁ ନା କଣ? ମତେ ଏତେ ଶୁଣା ନା ଭାଇ, ମୋର ଡେରି ହେଲେ ମୁଁ ଗାଧେଇକି ଆସିବି। ଏଇ ତୁ ଆଜି ଗାଧେଇବୁ?
ଇଏ ସାଲାଟା ଫାଇନାଲ ନାମ ନବା କଥା। ଆରେ ଯାଉଛୁ ଯଦି ଯା, ନାମ ନବି ରେ ପୁଅ।
ମଳା ମଳା କଣ କହିଲୁ ତ?
ସାଲା ଯାଉ ଯାଉ ଭାଉଜ ପାଇଁ ଧଳା ଲୁଗା ଦିଟା ରଖିଦେଇছ ତ, ରଖିଦେ। ମୋର କିଛି ନାହିଁ ସାଲା, ତୁ ଯା ଯା, ମୋର କିଛି ନାହିଁ, ମୁଁ କାଇଁ କହିବି?
ଖାଲି
ଭାଇ, ସେ ତ ବୁଝୁନି। ଆପଣ ମାନେ ବୁଝନ୍ତି, ସଚେତନ ରୁହନ୍ତୁ। ମୁଁ ମୋର ଯାଉଛି ଯେ ମୋର
ତୁ ଭାରି ସଚେତନିଆଟା ବେ।
ଭାଇ, ଆପେ ବାଞ୍ଚିଲେ ବାପରେ ନାତି ତ ଯା ଯାଇ ଯା ଯା ଯାଇ।
କଥା କହୁଛି। ଆରେ ବାପା ଅଧା 14 ପୁରୁଷ ନଦୀରେ ଗାଧଉଛୁ, ଏପର୍ଯ୍ୟନ୍ତ କିଏ ଟାଣି ନେଲେ? ଆ ନେଇଯିବ ଟାଣି। ଓ କଥା ହଡ଼।
ମଉସା ମାଉସୀ, ଘରେ ଯେତେ କାମ ଗୁଡାକ ଅଛି ନା, ସେ କାମ ସରିଲେ ସିନା ତୁ ଆଉ କଣ କରିବୁ? ଆଲୋ ଆଲୋ ଆଲୋ, ତମ ମାନଙ୍କ ସହ କଥା ହେଇକି ମୁଁ ମୋ କଥା ଭୁଲିଗଲିଣି। ଏ ପିଲା ଛୁଆ ସଂସାର କଲେ ଆମକୁ ଏଇଆକୁ ଭୋଗିବାକୁ ପଡିବ। ମୁଁ ସିନା ପିଲା ଛୁଆଙ୍କୁ ସବୁ ସ୍କୁଲ ପଠେଇଦେଲି, ଆରେ ମୁଁ ପରେ ଏପର୍ଯ୍ୟନ୍ତ ମୋ ନିତ୍ୟ କର୍ମ ସରିନି। ଯାଏ ଯାଏ ସେ ଶାନ୍ତି ମାଉସୀ ଡାକିଦେ, ଏ ସିଏ ଆଇଲେ କେତେ ମଜା ହବ। ଶାନ୍ତି ମାଉସୀ, ଆଲେ ଏ ଶାନ୍ତି ମାଉସୀ।
ଆଲୋ, କାହିଁକି ମୋ ଦୁଆରଟାରେ ଖାଲି ଫଟେଇ ହଉଛୁ? କଣ ହେଲା?
କଣ ହେଲା? ନାଇଁ ନାଇଁ, କଣ ହେଲା ଜାଣିପାରୁନୁ? ବେଳ ଆସି କେତେ ହେଲାଣି। ଆଲୋ, ଗାଧେଇ ଯିବାନି କି?
ଆଲୋ ହଁ, ଗାଧେଇ ଯିବା ଯେ, ମୋର ବା ଘରେ ମଇଳା ଲୁଗାପଟା ଗୁଡାକ ଅଛି, ତାକୁ ଫେରେ ସଫା କରିବାକୁ ପଡିବ ନା ନାଇଁ? ଚାଲେ ଚାଲେ ଯିବା।
ଏଇଠି ଆଜି ବ୍ରାହ୍ମଣୀ ନଦୀକି ଯିବା ବା।
ବ୍ରାହ୍ମଣୀ ନଦୀକି ଯିବା?
ହଁ।
ହଉ, ଯିବା ତ ଯିବା, ସୁନ୍ଦରୀ ନାନୀକୁ ଆମେ ନେଇକି ଯିବା। ଚାଲେ ଚାଲେ।
ଶୁଣ, ଏଇଠି ରହ, ମୁଁ ସୁନ୍ଦରୀକି ଡାକୁଛି। ସୁନ୍ଦରୀ, ଆଲେ ଏ ସୁନ୍ଦରୀ। କି କଥା, ସକାଳୁ ସକାଳୁ କାହିଁ ରଡ଼ି ଛାଡୁଛ? ଆଲୋ, ଗାଧେଇ ଯିବୁନି? ହଁ, କହିଲା କୁଆଡେ? ଆଲୋ, ନଦୀକି। ହଁ। ଗଲା ଯା, ଇଏ କୁମ୍ଭୀର ଆମ ମାନଙ୍କୁ ଖାଉନି, ଇଏ ଏତେ ସୁନ୍ଦର ୟାକୁ ଖାଇଯିବ।
ଲୋକମାନଙ୍କର କିଛି କାମ ଧନ୍ଦା ନଥାଏ, ସେଥିପାଇଁ ଆସି ମାଇକି ରେଡ଼ିଓରେ ଖାଲି ଗାଁ ଗାଁ କରିବେ। ତୁ ଚାଲେ, ଆମେ ଆମର ନଦୀକୁ ଯିବା, ଭାରି ମଜା କରିକି ଆସିବା। ଆସେ ଆସେ, ଚାଲ ଚାଲ ଯିବା, ଆସ।
ନଦୀ ପାଖରେ। ଆପଣ ଟିକେ ଜଲ୍ଦି ଆସନ୍ତୁ ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ।
ହଉ, ଠିକ ଅଛି, ମୁଁ ଷ୍ଟାଫ୍ ପଠାଉଛି, ବ୍ୟସ୍ତ ହୁଅନ୍ତୁ।
ନିଜ ମରଣକୁ ନିଜେ ତା ବାଛିଲେ ଦାୟୀ ହବ କିଏ? ନିଜେ ଦୋଷ କରି ଅବାଟରେ ଯାଇ ଭାଗ୍ୟକୁ ଦୋଷ ଦିଏ। ବୁଝି ତ ପାରେ ନା ଭଲ ମନ୍ଦ କିଛି, ଅମୃତ ଭାବି ସେ ବିଷକୁ ପିଉଛି, ଶେଷରେ ଜୀବନ ଯାଏ। ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ। ମାକୁ ହରେଇ ପୁଅ କାନ୍ଦେ କଇଁ କଇଁ, ମାର ପଣ ତ ପର ହେଲା ତା ପାଇଁ। ମାକୁ ହରେଇ ପୁଅ କାନ୍ଦେ କଇଁ କଇଁ, ମାର ପଣ ତ ପର ହେଲା ତା ପାଇଁ। କହି ତ ପାରେ ନା ଅନ୍ତରର କଥା, ସହି ବି ପାରେ ନା ହୃଦୟର ବ୍ୟଥା, ଦୁଃଖ ତ ବୁଝିବ କିଏ? ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ, ହସିଲା ସଂସାର ଉଜୁଡ଼ି ଯାଏ।
ଭାଇ ଓ ଭଉଣୀମାନେ, ମୁଁ କହୁଥିବା କଥାକୁ ଟିକେ ଧ୍ୟାନର ସହ ଶୁଣନ୍ତୁ।
ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ। ଅସୁବିଧାରେ ପଡ଼ିଲେ, ଦୁର୍ଘଟଣା ଘଟିଲେ, ଅସୁବିଧାରେ ପଡ଼ିଲେ, ଦୁର୍ଘଟଣା ଘଟିଲେ, ବନ ବିଭାଗକୁ ଖବର ଦିଅ। ସଜାଗ ହୁଅ ସଭିଏଁ, ସଜାଗ ହୁଅ। ନିଷିଦ୍ଧାଞ୍ଚଳରେ ମାଛ ମାରିବ ନାହିଁ, ଗୃହପାଳିତ ପଶୁକୁ ଛାଡ଼ିବ ନାହିଁ।
ମାରିବ ନାହିଁ, ଗୃହପାଳିତ ପଶୁକୁ ଛାଡ଼ିବ ନାହିଁ। ସବୁ ଜୀବନ ମୂଲ୍ୟବାନ, ଭୁଲି ନ ଯାଅ। ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ। ବ୍ୟାପକ ସଚେତନତା ସୃଷ୍ଟି କରିବ, ଅଳିଆ ଆବର୍ଜନାକୁ ହଟେଇ ଦବ। ବାଥିଂ ଘାଟକୁ ସବୁ ଗାଧେଇ ଯିବ, କଳା ରଙ୍ଗ ବୋର୍ଡ ବ୍ୟବହାର କରିବ। ବିପଦ ଠାରୁ ତ ସବୁ ଦୂରେଇ ରୁହ। ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ। ବନ ବିଭାଗ ତୁମର ସୁରକ୍ଷାଦାତା, ମନେ ରଖିଥିବ ଏହି ପଦିଏ କଥା। କଥା ନ ମାନିଲେ ଦୁର୍ଘଟଣା ଘଟିବ, ଅକାଳରେ କେତେବେଳେ ଜୀବନ ଯିବ। ଡିପାର୍ଟମେଣ୍ଟ କଥା ମାନିବ ଶପଥ ନିଅ। ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ, ସଜାଗ ହୁଅ ସଭିଏଁ, ସଜାଗ ହୁଅ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଅସାବଧାନତା ହେତୁ ଅକାଳରେ କେତେ ଲୋକଙ୍କ ଜୀବନ ଚାଲିଯାଉଛି। ସେଥିପାଇଁ ସୁରକ୍ଷିତ ରୁହନ୍ତୁ ଆଉ ଜଙ୍ଗଲର ମଧ୍ୟ ସୁରକ୍ଷା କରନ୍ତୁ, ବନ୍ୟ ଜୀବଜନ୍ତୁଙ୍କର ମଧ୍ୟ ସୁରକ୍ଷା କରନ୍ତୁ। ଆରେ, ଆପଣମାନଙ୍କ ସୁବିଧା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଥିଂ ଘାଟ ଖୋଲିଛି, ସେଠାକୁ ଯାଇ ଗାଧାନ୍ତୁ। ଖୋଲା ନଈକି ଶୌଚ କିମ୍ବା ସ୍ନାନ କରିବାକୁ ଯିବେ ନାହିଁ କି ଗୃହପାଳିତ ପଶୁକୁ ଖୋଲା ନଦୀକି ଛାଡ଼ିବେ ନାହିଁ, ଘରେ ରଖିବେ। ଆଉ ହଁ, ନିଜ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବେ। ଜଙ୍ଗଲରେ ମଧ୍ୟ ପ୍ଲାଷ୍ଟିକ ଦ୍ରବ୍ୟ ପକାଇବେ ନାହିଁ। ନିଜେ ବଞ୍ଚିଲେ ସବୁ ଭଲ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା ନା କଣ ଭାଇମାନେ? ସେଇଥିପାଇଁ ତ ଆପଣଙ୍କର ସବୁ ସୁବିଧା ଓ ଅସୁବିଧାରେ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କର ସଙ୍ଗରେ ଅଛି ସବୁବେଳେ।